ମହାପ୍ରଭୁ ଙ୍କ ନୀଳାଦ୍ରି ବିଜେ ନୀତି ସମ୍ପନ୍ନ ହୋଇଛି। ଶେଷ ହୋଇଛି ରଥଯାତ୍ରା। ଶ୍ରୀଜିଉ ରତ୍ନ ସିଂହାସନକୁ ଫେରିଛନ୍ତି। ଶାନ୍ତି ଶୃଙ୍ଖଳାରେ ନୀଳାଦ୍ରି ବିଜେ ସମାପନ ହୋଇଥିବାରୁ ମହାପ୍ରଭୁଙ୍କୁ ଧନ୍ୟବାଦ ଦେଇଛନ୍ତି ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ। ଶ୍ରୀ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ ପାଢୀ ନିଜ ପ୍ରତିକ୍ରିୟାରେ କହିଛନ୍ତି,
ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଏବେ ନୀଳାଦ୍ରି ବିଜେ ନୀତି, ଦେବନୀତି ସରିବା ପରେ ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ନୀତିକାନ୍ତି ଥିଲା, ଆଜି ଏବେ ସମାପ୍ତି ଘଟିଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏବେ ନିଜେ ନୀଳକନ୍ଦରକୁ ଯାଇଛନ୍ତି ଏବଂ ଆସନ୍ତାକାଲିଠାରୁ ଭକ୍ତମାନେ ଶ୍ରୀ ବିଗ୍ରହମାନଙ୍କର ଦର୍ଶନ ରତ୍ନ ସିଂହାସନରେ ପାଇବେ। ନୀଳାଚଳ ଅଭଡ଼ା ବା ନୀଳାଚଳ ମହାପ୍ରସାଦ ମଧ୍ୟ କାଲି ପ୍ରାପ୍ତି ହୋଇପାରିବେ। ଚଳିତ ବର୍ଷର ଘୋଷଯାତ୍ରା ଖୁବ୍ ସୁନ୍ଦର ଭାବରେ ସମାପିତ ହୋଇଛି। ନୀତିକାନ୍ତି ସବୁ ଶୃଙ୍ଖଳିତ ହୋଇଛି। ଆପଣ ନିଜେ ଦେଖିଥିବେ, ସ୍ନାନ ପୂର୍ଣ୍ଣିମାରୁ ଆରମ୍ଭ କରି ଆଜି ଯାଏଁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ହେଇଛି। ତେଣୁ ସମସ୍ତ ସେବକମାନଙ୍କର ଯେଉଁ ସହଯୋଗ ଥିଲା, ଯେଉଁ ସମନ୍ୱୟ ଥିଲା, ସେଥିପାଇଁ ଆମେ ତାଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର
ଭୋଗ ହେବ ନା ନାଇଁ ପ୍ରଭୁଙ୍କର?
ଚଳିତ ବର୍ଷର ଘୋଷଯାତ୍ରାର ଯାହା ବି ପର୍ଯ୍ୟାୟ ଥିଲା, ସବୁଯାକ ଠିକ୍ ହିସାବରେ ସମାପ୍ତ ହୋଇଥିବାରୁ ଆମେ ଶ୍ରୀମନ୍ଦିରର ସମସ୍ତ ସେବାୟତ ବନ୍ଧୁ, ଆମର ଯେତେ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ପୁଲିସ ଭାଇ ଭଉଣୀମାନେ ଯେତେ ବହୁତ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି, ସ୍ୱେଚ୍ଛାସେବୀ ବନ୍ଧୁମାନେ, ସରକାରଙ୍କର ବିଭିନ୍ନ ଅଙ୍ଗ, ପତ୍ରକାର ବନ୍ଧୁଗଣ ଏବଂ ସର୍ବୋପରି ଆମର ଅଗଣିତ ଜଗନ୍ନାଥ ପ୍ରେମୀ ଭକ୍ତ ମଣ୍ଡଳୀ ସମସ୍ତେ ସେଥିରେ ସହଯୋଗ କରିଛନ୍ତି। ତେଣୁ ଆମେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ। ପୁରୀବାସୀ ମଧ୍ୟ, ମୁଁ ଯେମିତି କହିଲି, ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆମର ସବୁଠାରୁ ବଡ଼ ଗୁରୁତ୍ୱପୂର୍ଣ୍ଣ ଆମର କର୍ତ୍ତବ୍ୟ ହେଲା ଯେ ଶ୍ରୀମନ୍ଦିରରେ ବା ଯେତେବେଳେ ରଥାରୂଢ଼ ହେଉଛନ୍ତି ଶ୍ରୀ ଯେଉଁମାନେ ଶ୍ରୀ ବିଗ୍ରହମାନେ, ତାଙ୍କର ନୀତିକାନ୍ତିର ସଠିକ ବା ଶୃଙ୍ଖଳିତ ସମାପନ କରିବା, ସମ୍ପାଦନ କରିବା। ସମସ୍ତ ସେବକମାନଙ୍କର ସହଯୋଗରେ ଚଳିତ ବର୍ଷର ଘୋଷଯାତ୍ରାର ସମସ୍ତ ପର୍ଯ୍ୟାୟରେ ସମସ୍ତ ନୀତିକାନ୍ତି ଶୃଙ୍ଖଳିତ ଭାବରେ ଏବଂ ସମୟ ଅନୁଯାୟୀ, ନିର୍ଦ୍ଧାରିତ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି। ତ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ କହିବା। ଏବଂ ଆଜି ନୀଳାଦ୍ରି ବିଜେ ପରେ ରଥାରୂଢ଼ ବିଗ୍ରହମାନେ ତାଙ୍କର ରତ୍ନ ସିଂହାସନରେ ବିଜେ ହେଉଛନ୍ତି। ତେଣୁ ଆମେ ତାଙ୍କର ସମସ୍ତଙ୍କର ମଙ୍ଗଳ କାମନା କରିବା।
ସବୁ ବିଭାଗ ଭିତରେ ସମସ୍ତଙ୍କ ଭିତରେ ସମନ୍ୱୟ ଦେଖିବାକୁ ମିଳିଥିଲା। କିଭଳି ଭାବରେ
ଚଳିତ ବର୍ଷର ଯାହା ବି ପର୍ବ ବା ଦେବନୀତି ଥିଲା, ସବୁଯାକ ଶୃଙ୍ଖଳିତ ଭାବରେ ସମାପିତ ହେଇଛି। ପହଣ୍ଡିର ସମୟ ହୁଏତ କିଛିଟା ବିଳମ୍ବ ହେଇଥାଇପାରେ, 3 ଘଣ୍ଟା ଘଣ୍ଟାଏ ସାଙ୍ଗରେ ସମ୍ପର୍କ ନାହିଁ। ମହାପ୍ରଭୁଙ୍କର ଦେବନୀତି ସମ୍ପାଦନ ସଠିକ ଶୃଙ୍ଖଳିତ ସମାପନ ଆମେ ସବୁବେଳେ ଚାହୁଁ ଏବଂ ମହାପ୍ରଭୁଙ୍କର ଯାହା କୃପା ଅଛି, ଆପଣ ଦେଖିଛନ୍ତି ନୀଳାଦ୍ରି ବିଜେରେ ଏତେ ଭିଡ଼ ହେବା ମୋର ନିଜ ବ୍ୟକ୍ତିଗତ ଜୀବନରେ ଯେହେତୁ
ତାଗିଦ କରିଥିଲେ ଏବଂ ଆଜି ମଧ୍ୟ ଏତଲା ଦିଆଯାଇଛି ଯୋଉ ମୋବାଇଲ
ମୁଁ କହିଦିଏ ଯେ ଆଉ ଥରେ ଆପଣମାନଙ୍କ ଜରିଆରେ ସମସ୍ତଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ଚଳିତ ବର୍ଷର ଘୋଷଯାତ୍ରାର ପରିସମାପ୍ତି ଘଟିଛି। ଯାହା ବି ଶୃଙ୍ଖଳା ବା ଯାହା ବି କଟକଣା କରାଯାଇଥିଲା, ସବୁ ଭକ୍ତମାନେ ତାକୁ ମାନିଛନ୍ତି। ସେଥିପାଇଁ ଆମେ ତାକୁ ମଧ୍ୟ ସାଧୁବାଦ ଜଣାଉଛୁ। ଯେତେବେଳେ ରଥାରୂଢ଼ ବିଗ୍ରହମାନେ ଅଛନ୍ତି ବା ଯେତେବେଳେ ଘୋଷଯାତ୍ରା ସମୟରେ ବା ବାହୁଡ଼ା ଯାତ୍ରା ସମୟରେ ଆମେ କଟକଣା କରିଥିଲେ ଯେ ରଥ ଉପରେ କୌଣସି ସେବକ ମୋବାଇଲର ବ୍ୟବହାର କରିବେ ନାହିଁ ଏବଂ ଆମେ ଖୁସିର ସହିତ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବୁ ଯେ କୌଣସି ସେବକ ସେମିତି କିଛି ତାର ବିରୋଧ କରିନାହାନ୍ତି ବା ସେମାନେ କୌଣସି ଅପବ୍ୟବହାର କରିନାହାନ୍ତି। ଯେଉଁ କିଛି ଜଣ ମୁଁ କହିବି ବେନିୟମ ଭାବରେ ଆମର ମୋବାଇଲର ବ୍ୟବହାର କରିଛନ୍ତି, ବ୍ୟବସ୍ଥାବଳୀର ଉଲ୍ଲଂଘନ କରି, ତାଙ୍କ ବିରୁଦ୍ଧରେ ଆମେ ଆଜି ମକଦ୍ଦମା କରିସାରିଛୁ। 7 ଜଣଙ୍କ ବିରୁଦ୍ଧରେ ଆଜି ସିଂହଦ୍ୱାର ପୋଲିସ ଷ୍ଟେସନରେ ଆମେ ମକଦ୍ଦମା କରିସାରିଛୁ। କିନ୍ତୁ ମୁଁ ଏଇ କ୍ଷଣରେ କୌଣସି କାହାରି ବିରୁଦ୍ଧରେ କ'ଣ କଟକଣା କରାଗଲା ବା କାହାରି ବିରୁଦ୍ଧରେ କ'ଣ ଆକ୍ସନ୍ ନିଆଗଲା ତା ଉପରେ କହିବି ନାହିଁ। ଯେହେତୁ ଚଳିତ ବର୍ଷର ଘୋଷଯାତ୍ରା ଶୃଙ୍ଖଳିତ ଭାବରେ ସମୟ ନିର୍ଘଣ୍ଟ ଅନୁଯାୟୀ ସମାପିତ ହେଇଛି, ତେଣୁ ଆମେ ସମସ୍ତଙ୍କୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛୁ।
ଆକ୍ସନ ହେଇଛି, ସେ କୋଉ କୋଉ ଘଟଣାରେ ବେନିୟମ କାମ କରିଥିବା ହେତୁ?
ମୁଁ ଯେମିତି କହିଲି, ଯେଉଁମାନେ ମୋବାଇଲର ଅପବ୍ୟବହାର କରିଛନ୍ତି, ରଥ ଉପରେ କୌଣସି ମୋବାଇଲର ବ୍ୟବହାର ପାଇଁ ଆମେ କଟକଣା କରିଥିଲେ, ସେଇ କଟକଣାକୁ ଯେଉଁମାନେ ଉଲ୍ଲଂଘନ କରିଛନ୍ତି, ଯେଉଁ ଆପଣମାନଙ୍କ ଜରିଆରେ ଯେଉଁ ଭିଡ଼ିଓ ଚିତ୍ର ବା ଫଟୋ ଚିତ୍ର ଆମ ପାଖରେ ଅଛି, ତାକୁ ଆମେ ପ୍ରମାଣ ଆଧାରରେ ଆମେ ପୋଲିସ ଷ୍ଟେସନରେ ତାଙ୍କୁ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ତାର ବି ମଧ୍ୟ ଭିଡ଼ିଓ ଚିତ୍ର ଆମେ ତାକୁ ତର୍ଜମା କରିବୁ। ମୁଁ ଯେମିତି କହିଲି, ଏବେ ଚଳିତ ବର୍ଷର 2025ର ଘୋଷଯାତ୍ରାର ପରିସମାପ୍ତି ହେଇଛି। ସମସ୍ତ ଦେବନୀତି ନୀଳାଦ୍ରି ବିଜେ ସହିତ ସମାପ୍ତ ହେଇଛି। ତେଣୁ ଏଇ କ୍ଷଣକରେ ଯେହେତୁ ମହାପ୍ରଭୁଙ୍କର ଆଶୀର୍ବାଦ ଅଛି ବୋଲି ଆମେ ଧରି ନେବା।
ଯେହେତୁ ସବୁକିଛି ଦେବନୀତି ଠିକ୍ ହିସାବରେ, ସଠିକ୍ ସମୟରେ, ଶୃଙ୍ଖଳିତ ଭାବରେ ହେଇଛି, ସମସ୍ତ ସେବକ କୂଳ ଧନ୍ୟବାଦାର୍ହ। ସେମାନଙ୍କୁ ଆମେ ଧନ୍ୟବାଦ ନିଶ୍ଚୟ ଭାବରେ ଦେବୁ ଏବଂ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ ବୋଲି ଆମେ ଚାହିଁବା।
ଆଉ ଗୋଟେ କଥା ରହିଛି।
ଧନ୍ୟବାଦ।
ମହାପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର ଘୋଷ ଯାତ୍ରା, ରଥଯାତ୍ରାର ଶେଷ ଦିନ ବା ଆଜି ପ୍ରଭୁ ପୁଣି ତାଙ୍କ ଶ୍ରୀମନ୍ଦିରକୁ ରତ୍ନବେଦୀକି ଫେରିଯିବେ। ଏ ଅବସରରେ ଅଗଣିତ ଶହ ଶହ, ହଜାର ହଜାର, ଲକ୍ଷ ଲକ୍ଷ, କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କୁ ମୁଁ ଶୁଭେଚ୍ଛା ଜଣେଇବା ସହିତ ଯେଉଁମାନେ ଆସିଛନ୍ତି, ଯେଉଁମାନେ ପ୍ରତ୍ୟକ୍ଷରେ ଦର୍ଶନ କରିଛନ୍ତି, ଯେଉଁମାନେ ନିଜ ଚକ୍ଷୁରେ ଦର୍ଶନ କରିଛନ୍ତି, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଉଛି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର, ସାରା ପୃଥିବୀର ମଙ୍ଗଳ କରିଥାନ୍ତୁ। ଏବଂ ଏ ବର୍ଷ ଏ କାର୍ଯ୍ୟକ୍ରମ ମଧ୍ୟ କେଉଁଠି କେଉଁଠି ଛୋଟ ମୋଟ ଅସୁବିଧା ସହିତ ହେଉଥିଲେ ସୁଦ୍ଧା ପୁରା ପ୍ରଶାସନ ଯେଉଁଭଳି ଦାୟିତ୍ୱ ସହକାରେ କାମ କରିଛନ୍ତି, ନିଶ୍ଚିତ ଭାବେ ଜନସଂଖ୍ୟା ବଢ଼ୁଛନ୍ତି, ଦର୍ଶକଙ୍କ ସଂଖ୍ୟା ବଢ଼ୁଛନ୍ତି, ତା ସତ୍ତ୍ୱେ ଦର୍ଶକଙ୍କୁ କଣ୍ଟ୍ରୋଲ କରି ଏ ଯାତ୍ରା ସୁରୁଖୁରୁରେ କରେଇଛନ୍ତି, ତାଙ୍କୁ ମଧ୍ୟ ଧନ୍ୟବାଦ ଦେବି। କେଉଁଠି କେଉଁଠି ଆଗକୁ ଯେମିତି କୌଣସି ଅସୁବିଧା ହେବ ନାହିଁ। ପ୍ରଭୁଙ୍କର ଯାତ୍ରା ଇଏ, ପ୍ରଭୁ ଯାହା ଯେତେବେଳେ ଚାହିଁଛନ୍ତି ସେଇଭଳି ଭାବେ। ଏବଂ ସରକାରଙ୍କୁ ମଧ୍ୟ ନିବେଦନ ରଖିବି, ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଆଗାମୀ ଦିନରେ ପୁରୀକୁ ଏକ ମହାନଗର ନିଗମ ଘୋଷଣା କରିବା ସହିତ ପୁରୀର ଚତୁର୍ଥ କିଭଳି ଭାବେ ଲକ୍ଷ ଲକ୍ଷ ଦର୍ଶକ ଆଜି ଆସୁଛନ୍ତି, ଆଗକୁ ଆହୁରି ତାର 10 ଗୁଣ ଦର୍ଶକ ଆସିବେ, କିଭଳି ଭାବେ ଜଗନ୍ନାଥଙ୍କର ଦର୍ଶନ କରିପାରିବେ, ପ୍ରଭୁଙ୍କ ଦର୍ଶନ କରିପାରିବେ ଏବଂ ପ୍ରଭୁଙ୍କ ଘୋଷଯାତ୍ରାକୁ ମହା ଆଡ଼ମ୍ବରରେ ପାଳନ କରିବା ସହିତ ସବୁ ଜଗନ୍ନାଥ ପ୍ରେମୀ ତାକୁ ଦେଖିପାରିବେ, ସେ କଥା ପାଇଁ ସରକାର ମଧ୍ୟ ଧ୍ୟାନ ଦେଉଛନ୍ତି। ମୁଁ ଭାବୁଛି ଆମ ସମସ୍ତଙ୍କର ମିଳିତ ଉଦ୍ୟମ, କେବଳ ସରକାର ନୁହେଁ, ଆମ ସମସ୍ତର, ଓଡ଼ିଶାବାସୀଙ୍କର ସମସ୍ତଙ୍କର ମିଳିତ ଉଦ୍ୟମରେ ଏ ସ୍ଥାନ, ପ୍ରଭୁଙ୍କ ସ୍ଥାନ ବଡ଼ ଦାଣ୍ଡ ଏକ ଶ୍ରେଷ୍ଠ ସ୍ଥାନ, ଯେଉଁଠି ସମସ୍ତେ ଆସି ଦର୍ଶନ କରିପାରିବେ, ସେଥିପାଇଁ ଆମେ ସମସ୍ତେ ସଚେତନ ହେବା ଉଚିତ।
ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।